ଆଉ ଅଳ୍ପ ବାଟ ଥିଲା ପହଞ୍ଚିବା ପାଇଁ, ବାଇକ୍ ଆମର ହେଇଗଲା ଖରାପ, ବ୍ରେକ୍ ଫେଲ୍ ହେଇଗଲା। ତ ଆମେ ଏବେ ବାଟରେ ରହିଯାଇଛୁ ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଠି ଦେଖିବା ପାଇଁ।
ଦିନକ ଥରେ ତତେ ନ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାନି, ତୋର ଚେହେରା ଖାଲି ଖାଲି ହାଏ।
ତ ଆମେ ଏବେ ଯାଉଛୁ ତଳକୁ ସମସ୍ତେ। ସେମାନେ ସବୁ ରହିଲେ ପଛରେ, ଫଟୋ ଉଠାଉଥିଲେ। ମୁଁ ଯାଉଛି ଆଗକୁ। ଭିତରେ ସାରା କେମିତି ଲାଇଟ୍ ଲାଗିଛି। ତ ଆହୁରି ବି ବାଟ ଅଛି, ସରିନି। ଦେଖନ୍ତୁ, ପୁଣି ଉପରେ ଆସୁ ଆସୁ ମିଳିଗଲା ଆମକୁ। ଏଠି ସବୁ ଦେଶୀ ଖାଦ୍ୟ ଆମର ଅଛି, ସପୁରୀ, ମକା, ଆଖୁ, ଏଟା କ'ଣ କନ୍ଦମୂଳ। ତ ଫାଇନାଲି ସେଠି ତ ମାସ ଏବେ ଆଉ ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଏ ପ୍ଲେସ୍। ଏଠି ଦେଖନ୍ତୁ, ସିନ୍ ଦେଖନ୍ତୁ ପୁରା। ସନ୍ଧ୍ୟାବେଳେ ଦେଖେଇଥିଲି କେମିତି ଥିଲା, ଏବେ ଦେଖନ୍ତୁ। ତ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆଜି ଆମେ ସମସ୍ତେ ବାହାରିଛୁ ନୂଆ ବର୍ଷ ପାଇଁ ଗୋଟେ ପିକନିକ୍, ଛୋଟ ପିକନିକ୍। ତ ବାଇକ୍ ନେଇକି ସମସ୍ତେ ଯିବାର ଅଛି। ଆପଣ ତ ନେକ୍ସଟ ବ୍ଲଗ୍ ଦେଖିଥିବେ, ଗୋଟେ 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ମୋ ଫାଷ୍ଟ ବ୍ଲଗ୍। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଏତେ ଦିନ ପରେ। ତ ଆମର ଜିନିଷପତ୍ର ଆପଣ ଦେଖିପାରୁଥିବେ, ହେଲମେଟ୍। ବିଷ୍ଣୁ ଆମର ଏଇଠି ଅଛି, ହାଇ କରିଦେ।
ହାଏ।
ତ ଆମର ହେଲମେଟ୍ ଆଉ ସବୁ music system, power bank, light ଆପଣ ଦେଖିପାରୁଥିବେ। ତ ଆମ ସବୁ ଜିନିଷ ଏବେ ରେଡ଼ି କରିବୁ। ଆମ ଭାଇ ହେରିକା, ପପୁନନା, ସିଲୁଆନା, ଆପଣମାନେ ଯଦି ପୁରୁଣା ବ୍ଲଗ୍ ଦେଖିଥିବେ ଜାଣିଥିବେ। ତ ଆମେ ଏବେ ରେଡ଼ି ହେଇସାରିଲାଣୁ। ମୁଁ ତ ରେଡ଼ି ହେଇନି, ସେମାନେ ସବୁ ରେଡ଼ି ହେଇକି ବାହାରେ ଅଛନ୍ତି। ଚାଲ ଏବେ ଯିବା ବାହାରକୁ। ତ ବାଇକ୍ ଆମର ରହିଲା ଏକ, ଆଉ ଗୋଟେ ଦୁଇ, ଆଉ ଗୋଟେ ତ ଶ୍ରୀକାନ୍ତ ଭାଇ ଆଣିକି ଆସିବେ ଭୁବନେଶ୍ୱରରୁ। ସିଏ ଆସିଲେଣି ହେରି ମଳିପଡ଼ା ଠିକି। ତ ସିଲୁଆନା, ପପୁନନା ଆଉ ସେ ଦୁଇ ଜଣ ଭାଇ, ତାଙ୍କୁ ପରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଏବେ ଯିବା ଫାଷ୍ଟ ମନ୍ଦିର, ମନ୍ଦିରଠୁ ବାହାରିବା ମୁଣ୍ଡିଆ ମାରିକି ଆର ବର୍ଷ ଭଳିଆ। ମୁଁ ବି ରେଡ଼ି ହେଇସାରିଲାଣି ପୁରା। ହେଲମେଟ୍ ଦେଖନ୍ତୁ, ମୋ ନୂଆ ହେଲମେଟ୍। ଏଇଟା ମୁଁ ଦେଖେଇନି କି ବ୍ଲଗ୍ରେ ପକେଇନି, ଅକ୍ସରର। ଚାଲ, ତ ଏବେ ଆମେ ଏଇଠୁ ହିଁ ବାହାରିବୁ। ତ ଆପଣ ଜାଣିଥିବେ, ପୁରୁଣା ବ୍ଲଗ୍ ଯେଉଁମାନେ ଦେଖିଥିବେ, ଗ୍ରାମେଶ୍ୱରଙ୍କ ମନ୍ଦିର। ଗାଡ଼ି ଆମର ସେଇଠି ଅଛି, ଦେଖନ୍ତୁ ସମସ୍ତେ। ସବୁ ଜୋତା ଆମେ ଖୋଲିକି ଏବେ ମୁଣ୍ଡିଆ ମାରି ସାରିଲାଣୁ। ସିଲାନା, କ'ଣ କହିବୁ?
ଜୟ ଜଗନ୍ନାଥ।
ଯିବା?
ଭଲରେ ଯାଇକି ଭଲରେ ଆସ।
ହଁ।
ଯିବା।
ପପୁନ ଆମର ଏଇଠି, ଏଇ ଜଣେ, ଆଉ ଜଣେ ଭାଇ ଆମର ଏଠି, ଆଉ ଜଣେ ଭାଇ କାର୍ଟୁନ। ଇଏ ବହୁତ ଏଣ୍ଟରଟେନମେଣ୍ଟ କରିବେ ଆପଣମାନଙ୍କୁ ଦେଖିବା ବାଟରେ। ପାଟି ଲାଗୁଛି, ଶୀତ ହେଇଯାଇଛି, ଥଣ୍ଡା ବହୁତ ଜୋରସେ। ଗ୍ରାମେଶ୍ୱରଙ୍କ ମନ୍ଦିର। ତ ଆମେ ମୁଣ୍ଡିଆ ମାରିକି ପୁରା ରେଡ଼ି, ସମସ୍ତେ ବାହାରିବା। ଯିବା?
ଯିବା।
ଚାଲ। ତ ଫାଇନାଲି ଆମେ ଏବେ ଆସିକି ମଳିପଡ଼ା ଏନ୍ଏଚ୍ରେ। ତ ଆପଣମାନେ ଆର ବର୍ଷ ବ୍ଲଗ୍ ତ ଏଇଠୁ ଆମର ଷ୍ଟାର୍ଟ ହେଇଥିଲା, ଏଇଠୁ ବି ଆମେ ଯାଇଥିଲୁ। ଦେଖନ୍ତୁ କେତେ ଡେଭଲପମେଣ୍ଟ କରିଯାଇଛି, ପୁରା ଫ୍ଲାଏ ଓଭର ହେଇଯାଇଛି ଉପରେ। ତ ସମସ୍ତେ ଏବେ ଆଉ ଜଣେ ଭାଇକୁ ୱେଟ୍ କରୁଛୁ ଆମର। ଶୀତ ଲାଗୁଛି ଭାଇ?
ୟେସ୍।
କେତେ ଲାଗୁଛି ଶୀତ?
କୋଉଠିକି ଯିବ?
ୟାକୁ ଭାଇ ଏତେ ଶୀତ, ଗୋଟେ ଜ୍ୟାକେଟ, ଗୋଟେ ସୁଇଟର, ଆଉ ଗୋଟେ ସାର୍ଟ, ଆଉ କଣ ଜିନିଷ ପୁଣି ଭିତରେ?
ଭିତରେ ଗୋଟେ ଅଛି ଗଞ୍ଜି ଆଉ।
ଗଞ୍ଜି। ଏତେ ଶୀତ ଲାଗୁଛି। ସମସ୍ତେ ଏଇଠି ସବୁ ମ୍ୟାପ୍ରେ ଲେଖିଲେଣି, ଏବେଠୁ ପ୍ଲାନିଂ ସବୁ ଚାଲିଛି ଆମର।
ଜଗନ୍ନାଥ ଭାଇମାନେ, ବର୍ତ୍ତମାନ ରାତି ହେଲାଣି 11:45। ଆମେ ଭାଇଙ୍କି ଆମର ଅପେକ୍ଷା କରୁଛୁ, ଆସୁଛନ୍ତି ଭୁବନେଶ୍ୱରରୁ, ଆସିଲେ ମିଶିକି ବାହାରକୁ ଯିବୁ ଆମେ।
ଆମ ସାମାନ ଏବେ ଦେଖେଇ ଦଉଛୁ ଆପଣମାନଙ୍କୁ। ଆମେ ଛଅ ଜଣ ହିଁ ଯାଉଛୁ, ଏବେ ପାଞ୍ଚ ଜଣ, ଆଉ ଜଣେ ଭାଇ ଆସୁଛନ୍ତି। ଦେଖନ୍ତୁ କେତେ ସାରା ସାମାନ ନେଇକି ଆମେ ଯାଉଛୁ। ଏତକ ସବୁ ବାଇକ୍ ଦୁଇଟା ରହିଲା ଆମର ଏଇଠି, ଗୋଟେ ପଲସର 220, ଆଉ ଗୋଟେ ତ ଆମ ବ୍ଲାକ୍ ପ୍ୟାନ୍ଥର ଆପାଚି RR 160। ଆଉ ଗୋଟେ କ'ଣ ଆସୁଛି?
ଆଉ ଗୋଟେ ଆସୁଛି ବୁଲେଟ୍।
350, କ୍ଲାସିକ୍ 350। ଭାଇ ଆସିଲେ ବାହାରିବା। ଚାଲ, ଆଉ ଟିକେ ଦେଖା ହବା। ଫାଇନାଲି ଆମ ଯାହା ଯୋଉ ଭାଇଙ୍କୁ ଅପେକ୍ଷା କରିଥିଲୁ, ସେ ଭାଇ ବି ଆମର ଆସିଯାଇଛନ୍ତି, ଶ୍ରୀକାନ୍ତ ଭାଇ। ଆର ବର୍ଷ ତ ଆପଣ ଦେଖିଥିବେ। ନେକ୍ସଟ ଇୟର ଆମ ପାଇଁ ସବୁ କେତେ ଜିନିଷ ଆଣିକି ଆସିଛନ୍ତି, କ୍ୟାମ୍ପିଂ ଟେଣ୍ଟ।
ଭାଇ, ଚିହ୍ନି ପାରୁଛ ତ?
ସମସ୍ତେ ଦେଖୁଛନ୍ତି। ଭାଇ, ଗୋଟେ ହାଇ ହଉ। ଶ୍ରୀକାନ୍ତ ଭାଇ, ହାଇ ହଉ। ଏଟା ଆସିକି ଫାଇନାଲି ପହଞ୍ଚିଲେ। ଗାଡ଼ି ଆମର ଦେଖନ୍ତୁ, ଗୋଟେ ରୟାଲ ଏନଫିଲ୍ଡ, ଗୋଟେ ଆପାଚି, ଗୋଟେ ପଲସର 220। ଏବେ ଯିବା, ଫୁଲ ମୌସମରେ ଯିବା ସମସ୍ତେ। ଭାଇଙ୍କ ଗାଡ଼ି ଦେଖନ୍ତୁ, ପୁରା ନୂଆ ଯେମିତି ଲାଗିଛି, ଏବେ ସୋରୁମରୁ ଆସିଛି। ଦେଖନ୍ତୁ କେତେ କଣ୍ଡିସନ ଭଲ ଅଛି ଗାଡ଼ିର। ଆଉ ଦେଖନ୍ତୁ କେତେ ପୁଣି ସିଷ୍ଟମ ଲଗେଇ ଦେଇଛନ୍ତି, ଫୋନ୍ ଲଗେଇବା ପାଇଁ ଷ୍ଟାଣ୍ଡ ଗୋଟେ ବନେଇ ଦେଇଛନ୍ତି ଭାଇ ଆମର। ପୁରା ରାଇଡିଂ ପୋଜିସନରେ ଆସିଛନ୍ତି ଆଜି। ହେଲମେଟ, ଆରେ ହେଲମେଟ ଦେଖନ୍ତୁ, ହେଲମେଟ ଦେଖନ୍ତୁ। ଆମର ତ ଅକ୍ଷର ଆଣି କିଛି ଲାଭ ନାହିଁ ତାହେଲେ ଭାଇ। ଦେଖ, ହେଲମେଟରେ ଦେଖନ୍ତୁ କେମିତି ଲାଗିଛି। ଭାଇ ପୁରା ଫୁଲ ପ୍ରିପାରେସନ ଆସିଛନ୍ତି ନା?
ଗ୍ଲୋଭ୍ସ ଦେଖେଇ ଦିଅନ୍ତୁ, ଗ୍ଲୋଭ୍ସ ଆମ ଶସ୍ତା। ଦେଖନ୍ତୁ ଭାଇଙ୍କର ପୁରା ରାଇଡ଼ିଂ ଗ୍ଲୋଭ୍ସ। ହେଲମେଟ୍ ଦେଖ ମୋର ସେପଟେ। ଚାଲ ଏବେ ବାହାରିବା। ମୋତେ ବି ଦେଖି ଦିଅନ୍ତୁ, ହେଲମେଟ୍ ପିନ୍ଧି ପିନ୍ଧି ତ ଦେଖନ୍ତୁ ଚୁଟିର ଅବସ୍ଥା କେମିତି ହେଇଛି। ହଉ, ଯାହା ବି ଅଛି, ତାପରେ ଆମେ ବାହାରିବା। ଚାଲ, ଏବେ ଆଉ ଟିକେ ଦେଖା। ତ ଫାଇନାଲି ଏତେ ସମୟ ଆସିଲା ପରେ ଟିକେ ଲଞ୍ଚ ବ୍ରେକ୍ ପାଇଁ ଠିଆ ହେଇଯାଇଛୁ ଆମେ। ବାଇକ୍ ଆମର ଏଇଠି, ବାକି ସବୁ ପଛରେ ଆସୁଛନ୍ତି। ଆମେ ବି ଏଠି ଖାଇବୁ, ସିଲୁଆ ନନା ଆଉ ମୁଁ। ସିଲୁଆ ନନା ଦୋସା ବୁକିଂ କଲେଣି ବୋଧେ। ତ ଆମର ଏବେ ଆସିଗଲା ଦୋସା, ଆନ୍ଧ୍ରା ଦୋସା। ତ ସେମାନେ ଅଛନ୍ତି ପଛରେ, ସେମାନେ ବହୁତ ପଛରେ ରହିଗଲେ। ଆମେ ତ କ୍ରସ୍ କରିକି ଆସିଲାଣି, ଆଉ ଯାଇପାରିବୁନି ପଛପଟକୁ। ତ କ୍ୟାମେରାମ୍ୟାନ୍ ସବୁ ଲାଗିଛି ରଙ୍ଗରେ। ତ ଆମେ ଏବେ ସିଲୁଆ ନନା ଆଉ ମୁଁ ଏଇଠି ବସିକି ଖାଉଛୁ। ସେମାନେ ଆସିଲେ ବାହାରିକି ଯିବୁ। ଆଉ ସିଲୁଆ ଆମର ଗୋଟେ ଦୋସା ବି ଖାଇପାରୁନି। ମୁଁ ମୋ ଦୋସା ଖାଇକି ସାରିକି ଆଉ ଗୋଟେ ଦୋସା ଆଣିଛି, ଅଣ୍ଡା ଦୋସା। ଏଇଟା ଦେଖନ୍ତୁ, ଏଥିରେ ଆମଲେଟ୍ ଭଳିଆ ଲାଗିଛି। ଦେଖିବା ଏଇଟା ଟେଷ୍ଟ କରିକି କେମିତି ଲାଗୁଛି। ଏବେ ଟେଷ୍ଟ କରିବ ଆମଲେଟ୍ ଦୋସା ଆମ ସିଲୁଆ ନନା। କହିଲୁ ଖାଇ କେମିତି ଲାଗୁଛି? ଭଲ ଅଛି। ନୂଆ ଡିଜାଇନ୍ ମୁଁ ଆଜି ଖାଇଲି ଆମଲେଟ୍ ଦୋସା। ତ ଆମେ ଆସିକି ଗୋଟେ ହୋଟେଲରେ ରହିଯାଇଛୁ ଖାଇବା ପାଇଁ। ସମସ୍ତେ ପୁରା ଫ୍ରେଶ୍ ହେଇକି ଏବେ ଖାଇବୁ। ଖାଇସାରିକି ଦେଖିବା ଏଠି କେମିତି ଖାଇବା କ'ଣ ଦେଉଛନ୍ତି। ରେଟ୍ ତ ଭାଇ ହାଇ ଫାଇ ରେଟ୍ ପୁରା ଆନ୍ଧ୍ରା ଭିତରେ। ଛତୁ ମିଲ୍ ରହୁଛି 180, ବିରିୟାନୀ 180। ଦେଖିବା କେମିତି କ'ଣ ଖାଇବା। ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ, ସମସ୍ତେ ସାଧା। ମୋତେ ତ ଏଠି ଆଉ କିଛି ଭଲ ଲାଗୁନି, ମୁଁ ଖାଲି ଭାତକୁ ଚିକେନ୍ ଫ୍ରାଏ ଆଣିକି ଖାଉଛି। ବିରିୟାନୀ କରିକି ଦେଇଛି ଆଜି ଭାତକୁ ଚିକେନ୍ ଫ୍ରାଏ। ସାଧା ସାଧା ସବୁ ସାଧା, ସବୁ ସାଧା, ସବୁ ସାଧା। ଖାଉନି ଚିକେନ୍ ନାଇଁ ଖା।
ମୁଁ ଖାଉନି।
ମିଛ କଥା, ମିଛ କଥା କହୁଛି। ଏଇଟା ଆମେ ବି ଖାଇଦେବା। ଚିକେନ୍ ଫ୍ରାଏଟା ଭଲ ଅଛି। ତ ଖାଇସାରି ସମସ୍ତେ ବାହାରିବା ପୁଣି। ଆହୁରି ଆଉ କେତେ ବାଟ ରହିଲା ରେ? 100, ଆହୁରି 100 କିଲୋମିଟର କହିଲାଣି। ଚାଲ ତ ଖାଇଦେବା ଆରାମସେ, ପୁଣି ବାହାରିବା। ଆହୁରି 100 କିଲୋମିଟର, 100 କିଲୋମିଟର ଅଛି। ଆଜି କଭର ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ଫାଇନାଲି ଆମ ଖାଇବା ଏବେ ଏଇଠି ସରିଗଲା। ଖାଇବା ତ ସରିଲା, ପକେଟ୍ ବି ଏଠି ଖାଲି ହେଇଗଲା ଆମର। ଏତେ ଟଙ୍କା ରେଟ୍। ଚିକେନ୍ କେତେ ରେଟ୍ ଥିଲା?
ଚିକେନ୍ ₹150।
ଖାଉ ଖାଉ ସେତିକି ଆଉ କ'ଣ। ରେଟ୍ ଟିକେ ଆନ୍ଧ୍ରାରେ ଅଧିକା, ଆମେ ଜାଣିନଥିଲୁ। ଖାଇ ଦେଇଛୁ ତ ଆଉ ପଇସା ଆଉ ବି ପଡ଼ିଲା। ସାଧା ମିଲ୍ ଏଠି ଥିଲା 160, ଚିକେନ୍ ମିଲ୍ 180, ଛତୁ ମିଲ୍ 180। ହଉ, ଆମେ ଚାଲିବା। 32। ଚલો, ପୁଣି ଯିବା ଆହୁରି ବହୁତ ବାଟ। ଆଉ ଅଳ୍ପ ବାଟ ଥିଲା ପହଞ୍ଚିବା ପାଇଁ। ବାଇକ୍ ଆମର ହେଇଗଲା ଖରାପ, ବ୍ରେକ୍ ଫେଲ୍ ହେଇଗଲା। ଆନ୍ଧ୍ରରେ ଦେଖାଉଛି ଗୋଟେ ଭାଇଙ୍କୁ, ସେ ତିଆରୁଛନ୍ତି, ଦେଖିବା ହେଇଯିବ ଭଲ କଥା। କାମ ତ ହେଇପାରିଲାନି। ଭାଇ ଆମେ କହିଲେ କି ଆଉ 25 କିଲୋମିଟର ଆଗରେ ଗୋଟେ ଗ୍ୟାରେଜ୍ ଅଛି, ସେଠି ଦେଖିବା, ଟ୍ରାଏ କରିବା, ଦେଖିବା ହେବ ଯଦି। ଏବେ ଆଗ ବ୍ରେକ୍ ଧରୁଛି ତ ଆଗ ବ୍ରେକ୍ରେ ଯିବା। ତ ଆମେ ଏବେ ବାଟରେ ରହିଯାଇଛୁ ଗୋଟେ ଡ୍ୟାମ୍ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଠି ଦେଖିବା ପାଇଁ। ତ ବାଇକ୍ ଆମେ ଏବେ ସେଠି ରଖିଦେଇକି ଯାଉଛୁ ଡ୍ୟାମ୍ ଗୋଟେ ଦେଖିବା ପାଇଁ। ସୁମନ୍ତ ଉପରେ ପାଇଲାଣି। ଆମେ ଏବେ ଯାଉଛୁ ଶିଲନା ଆମର ତଳୁ। ଉଫ୍, ଭଲ ଲାଗୁଛି ଏ ଜାଗା, ନ୍ୟାଚୁରାଲ ଜାଗା ପୁରା। ସେଇ ଜାଗାଟା ଡ୍ୟାମ୍ ଅଛି, ଦେଖୁଛି ଆପଣମାନଙ୍କୁ ସେଠି ଯାଇକି। ତ ଫାଇନାଲି ଆମେ ଆସିକି ଡ୍ୟାମ୍ ଉପରେ ଅଛୁ। ଦେଖନ୍ତୁ ପଛପଟ ଭ୍ୟୁ। କ'ଣ କହିବୁ, ଭଲ ଲାଗୁଛି ଜାଗାଟା?
ବହୁତ ବଢିଆ ଜାଗା ଅଛି, ଖାଲି ଲାଇଟ୍ ଟିକେ ସର୍ଟ ହେଇଯାଇଛି। ନହେଲେ ଜାଗା ବହୁତ ବଢିଆ।
ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଚାଲ, ମୁଁ ଆପଣଙ୍କୁ ସେଇଟା ସିନେମାଟିକ୍ କରିକି ଦେଖାଉଛି। ତ ଫାଇନାଲି ଆମେ ଉପରୁ ବୁଲିକି ଆସିଲୁ। କେମିତି ଲାଗିଲା ଜାଗା?
ମସ୍ତ ମସ୍ତ, ୱାଣ୍ଡରଫୁଲ।
ତ କୋଉଠିକି ଯିବା? ଗାଡ଼ି ତ ଆମର ଖରାପ ହେଇଛି, ଆପଣ ଜାଣିଥିବେ। ଦେଖିବା ଗାଡ଼ିଟା ତିଆରି କରିବା, ତାପରେ ଦେଖିବା କେଉଁ ଜାଗା। ଆମର ସେମିତି କିଛି ଠିକ୍ ନାହିଁ, ଯେଉଁଠି ଭଲ ଲାଗିବ ସେଠିକି ଯିବୁ। 2 ଦିନ ଲାଗିଲେ ବି ରହିବୁ। ପଇସା ବହୁତ ଅଛି ଆମ ପପୁନା ପାଖରେ, ବ୍ୟାଗରେ ପଇସା ଆଣିକି ଆଇଛି। ଏଇ ବ୍ୟାଗରେ ଅଧା ପଇସା ଅଛି। ଚାଲ, ଆମ ବାଇକ୍ ଦେଖନ୍ତୁ, ଆମେ ତଳେ ଥୋଇକି ଯାଇଥିଲୁ। ଚାଲିଛି ଥିଲା ନା, ହେଲେ ଆଗରେ ଆଗରେ ପଳଉଛି ଆମର। ତ ସେଠି ତ ଆମେ ଆସିଲାଣୁ ଘରେ ବୁଲିକି। ଏଇଠି ଆମ ବାଇକ୍ ଜାଣିଥିବେ ଆପଣଙ୍କ ଖରାପ ହେଇଥିଲା, ଏବେ ତିଆରି ଚାଲିଛି। ଗାଡ଼ି ଠିକ୍ ହେଇସାରିଲା ପରେ ଏଇଠି ଆମ ଲଜ୍ ବି ବୁକିଂ ହେଇଯାଇଛି, ରହିବୁ। ରାତିରେ ତ ଯାଇ ହେବନି।
ଟାଇମ୍ କେତେଟା ହେଲାଣି? 6:30 ଟାଇମ୍ ହେଇଗଲାଣି। ଖାଇ ପିଇକି ଆଜି ରହିଯିବୁ ଏଇଠି ନା। ଏ ଜାଗା ନାଁ ହେଉଛି ଏସ୍କୋଟା। ଏଇଠି ରହିଯିବୁ, ସକାଳେ ବାହାରିବୁ। ତ ଗାଡ଼ି କାମ ହେଇଯିବ, ଆପଣଙ୍କୁ ଦେଖାଉଛି। ତ ଫାଇନାଲ୍ ଆମ ଗାଡ଼ି କମ୍ପ୍ଲିଟ୍ ହେଇଗଲା କାମ। ସବୁ ଜିନିଷପତ୍ର ନେଇକି ଚାଲିଲୁ ରୁମ୍କୁ ରହିବା ପାଇଁ। ଗାଡ଼ି ଦେଖନ୍ତୁ, ପୁରା ହେଇଗଲା ଓକେ। ଏବେ ଘାଟି ରାସ୍ତାରେ ଆଉ ଟେନସନ୍ ନାହିଁ କିଛି। ଦେଖନ୍ତୁ କେତେ ସାରା କାମ ହେଇଛି। ବ୍ରେକ୍ ଫେଲ୍ ହେଇଯାଇଥିଲା ଆମର ଆଜି, ସେଥିପାଇଁ କୁଆଡ଼େ ଯାଇପାରିଲୁନି ବେଶୀ। ଏଇଟା ଗୋଟେ ମିସ୍ତ୍ରୀର ଗାଡ଼ି, ଏଇଟା ଖରାପ ହେଇଯାଇଛି। ଯାହା ଗାଡ଼ି ଇଏ, ସିଏ ନିଜେ ଗୋଟେ ମିସ୍ତ୍ରୀ, ଆମର ଭାଇ ହେବ। ଏବେ ଯିବା ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଧରି ବାହାରିଲେ ରୁମ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଚାଲ। ତ ଫାଇନାଲି ସମସ୍ତେ ରୁମ୍ରେ ବସିଯାଇଛୁ। ସେଟା ଆମ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଆସିଲା ହାରି। ପପୁନ ସେପଟେ କ'ଣ କରୁଛୁ? ମିରର ଦେଖୁଛୁ ତା ମୁହଁ ନିଜେ ମୁହଁ।
ଲାଟିନ୍ ଟାଙ୍କିଟା ନେଇକି
ଶ୍ରୀକାନ୍ତ ଭାଇ ଆମର ମୋବାଇଲରେ ବିଜି। ଆଉ ଗୋଟେ ଭାଇ ଫଟୋ ଉଠାଉଛନ୍ତି, ଆଉ ଗୋଟେ ଭାଇ ଖାଲି ଭିଡ଼ିଓ କଲ୍ କରି ଦେଖୁଛି ଆମ ଗାଁ ପିଲାଙ୍କୁ। ଟିଭି, ଫ୍ୟାନ୍ ସବୁ ଅଛି, ଏସି ବି ଅଛି। ଶୀତ ଦିନେ କେହି ଏସି ଲଗାଉନାହାନ୍ତି। ଆଉ ଆରାମସେ ଆମେ ଶୋଇଛୁ, ସକାଳୁ ବାହାରିବା। ଏବେ ଖାଇବା ଆସିବ, ଅର୍ଡ଼ର ଦେଇ ଦେଇଛୁ ଖାଇବା। ଦେଖିବା କ'ଣ ଖାଇବା ଆଣୁଛନ୍ତି ଆମ ପାଇଁ, ଭଲ ଖାଇବା। ଖାଇସାରିକି ସକାଳୁ ବାହାରିବା ଆମେ।
ବିରିୟାନୀ ପାଇଁ ଅର୍ଡର ଦିଆହେଇଛି।
ୟାର ଟିକେ ହାଇ କଲୁ ରେ।
ଏ ସେଠି ଗୋଟେ ମରିଯାଇଛି, ଏଇଠି ଦେଖ। ଆଉ ଆମ ଭାଇ ଆଉ ଶ୍ରୀକାନ୍ତ ଭାଇ ଆଉ।
ଶ୍ରୀକାନ୍ତ ଭାଇ, ଶ୍ରୀକାନ୍ତ। ଚାଲ, ଆମେ ଖାଇବା ଆସିଲା ପରେ ଦେଖା ହବ।
ଦିନକ ଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାନି, ତୋର ଚେହେରା ଖାଲି ଖାଲି ହାଏ। ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା।
ତ ଫାଇନାଲି ସେମାନେ ସମସ୍ତେ ଖାଇକି ଆସିଛନ୍ତି ହୋଟେଲରେ।
ଗୋଟେ ଲେଗ ପିସ୍ ଆଇଥିବ 2-3 ପିସ୍, ଇଏ ଖାଇବ ନା।
ହଁ, ସେମାନେ ସମସ୍ତେ ଖାଇ ଦେଇଛନ୍ତି, ମୋ ପାଇଁ ପାର୍ସଲ ଆଣିଛନ୍ତି ହେରି ବିରିୟାନୀ।
ଆଉ ଗୋଟେ।
ଭଲ ଦେଖାଯାଉଛି, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଟେଷ୍ଟଟା ଭଲ ଲାଗୁଛି। ସବୁ ଶୋଇପଡ଼ୁଛନ୍ତି। ଏବେ ଖାଇକି ରେଷ୍ଟ ନେବା, କାଲି ସକାଳୁ ବାହାରିବା। ତ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବ। ବାଏ। ଫାଇନାଲି ଏବେ ସବୁ ବାହାରିଲୁ। ଏଇ ରୁମ୍ରେ ଥିଲୁ ଆମେ, ରୁମ୍ ଲକ୍। ସବୁ ପିଲା ଆମର ବାହାରି ଗଲେଣି ହେରି। ରୁମ୍ ଚେକ୍ ଆଉଟ୍ ଟାଇମ୍ ହେଇଗଲା। ଏବେ ଯିବା ସିଧା ବୋରା କେଭ୍, ଆମେ ଗୋଟେ ଜାଗା ସିଲେକ୍ଟ ରଖିଛୁ କାଲିଠୁ, ସେଇଠିକି ଯିବା। ଚେକ୍ ଆଉଟ୍ ଟାଇମ୍ ଆସିଗଲା, ପିଲା ସବୁ ଆମର ଯାଉଛନ୍ତି ଆଗରେ। ସକାଳ ବି ହେଇଗଲାଣି। ଆମର ବାଇକ୍ ସବୁ ଏଇଠି ଥିଲା ବାହାରେ କାଲି। 1, 2, 3। ରେଡ଼ି ଭାଇ?
बंटे।
ରେଡ଼ି।
पकड़, इसको लेके जाते हैं।
ଯିବା। ଆରେ ମୋ ବାଇକ୍ ଏଇଠି ଅଛି। V4, ସେଇ ଇଣ୍ଡିକେଟର ଭଲ ଲାଗୁଛି। ଆମେ ଆଣିଛୁ 220 ଆପାଚି ବୁଲେଟ୍। ଜଣା ସେ କାର ଯିବ ଆମର, ଏ ଯୋଉ କାର ଥୁଆ ହେଇଛି।
ମୋର ପର୍ସନାଲ, ମୋର ପାଇଁ ମୁଁ ମଗିଆ ହେଇଛି।
କାଲିକି ନାହିଁ ଏଠି।
ସେଥିରେ ଆମେ ବୁଲିବୁ।
ଓଡ଼ିଶା ଗଲା ଦିନ ନେଇକି ଯିବା।
ଓଡ଼ିଶାକୁ ଗଲା ସବୁ ଟୁରିଷ୍ଟରେ ଆମେ ବସିକି ସବୁ ଉଡ଼ି ଉଡ଼ି ଯିବୁ। ସେଥିପାଇଁ ଏନ୍ଜୟ କରି କରି ଯିବୁ। ଆମ ମଜା ଅଲଗା ମଜା। ଆମ ସାଙ୍ଗେ ଯିଏ ଆସିଛି କେବେ ଜୀବନ ସାରା
ଆର ବର୍ଷ ଆମ ଗାଁ ସରପଞ୍ଚ ତମେ ହବ ଆଉ। ଚାଲ, ଏବେ ବାହାରିକି ଯିବା। ସେଠି ତ ଆମେ ବାହାରିକି ଆସିଲାଣି ଭାରି। ଏଠି ବସି ପଡୁଛୁ ମତେ ଜଳଖିଆ ଖାଇବା ପାଇଁ। ଜଳଖିଆ ଆମ ବାପା ତମେ ଖାଉଛି ଦୋସା ନାଇଁ ଚକୁଳି। ଆଉ ଏଇଟା କଣ?
पता नहीं।
ତାକୁ ଗୋଟେ ଦେଇଛନ୍ତି କଣ ଏଇଟା? ଏଇଟା କଣ ଦେଇଛନ୍ତି? ଏଇଟା ନା ନାହିଁ, ଏଇଟା ଖାଉଛି ଖାଲି ବସିକି। ମୁଁ ବି ଖାଉଛି ଇଟିଲି ଆଉ ଚକୁଳି।
तीखा है, तीखा।
ଚଟଣି। ଏଠି ତ ତରକାରୀ ନାହିଁ ଆମ ଓଡ଼ିଶା ଭଳିଆ, ଚଟଣି ଟାଇପ୍ର ବନେଇ ଦେଇଛନ୍ତି। ଆମେ ସବୁ ବସିକି ଖାଉଛୁ। ଆମ ଭାଇ ହେରିକା ସବୁ ସେପଟେ ବସିକି ଖାଉଛନ୍ତି। ବାଇକ୍ ତ ରହିଲା ସବୁ ବାହାରେ। ହଁ, ସିଲନା ବି ଆସିଲା ଏଠି ଖାଇବା ପାଇଁ। କଣ ଆଣିଛୁ ଖାଇବାକୁ?
ଚକୁଳି ନ ଦୋସା ଆଣିଛି ମୁଁ।
ଦୋସା ଇଟିଲି ଆଣିକି ଆଇଛି ଏଠି ଖାଇବା ପାଇଁ। କେମିତି ଲାଗୁଛି ଆନ୍ଧ୍ରା ଖାଇବା? ଭଲ ଅଛି। ଖାଇସାରିକି ଯିବା ବୋରା କେଭ୍। ତ ବାଇକ୍ ରହିଲା ଉପରେ। ଆମେ ଆସିଛୁ ମଲ୍ଲିଗୁଡ଼ା ଟନଲ୍ ଗୋଟେ ଅଛି, ଟନଲ୍ ପାଖକୁ ଯାଉଛୁ ଏବେ। ଦେଖନ୍ତୁ, ଯାଉଛନ୍ତି ସମସ୍ତେ। Tunnel length 200 metre. Bike ଯାଉଛି ରେ ଭିତରେ। ଫାଇନାଲି ଆମେ ଆସିକି ବୋରା କେଭ୍ରେ ପହଞ୍ଚିଲୁ। ଦେଖନ୍ତୁ, ଉପରେ ସବୁ କେତେ ରୋପିଂ କରୁଛନ୍ତି। ଆମର ବି କରିବାକୁ ଇଚ୍ଛା ହେଉଛି। ଦେଖିବା ଟିକେଟ୍ କେତେ କ'ଣ ନେଉଛି, ତାପରେ ଯିବା। ବ୍ୟାଗ୍ ନେଇକି ଯିବା ଭାରି। ଏଠି ଡର ଲାଗୁଛି, ଜିନିଷ ପତ୍ର ଚୋରି ହେଇଯିବ କାଳେ। ଫାଇନାଲି ଆମର ଟିକେଟ୍ କଟା ହେଇଯାଇଛି।
ବୋରା କେଭ୍।
ବୋରା କେଭ୍। ବୋରା କେଭ୍ ଜାଗା କେମିତି କ'ଣ ଅଛି ଏଠି? କ'ଣ ଅଛି?
ମସ୍ତ ଲାଗୁଛି, କଣ ନାହିଁ କହିବନି।
କ'ଣ ଅଛି ତାହେଲେ କୁହ।
ଡଲଫିନ୍, ମାଛ, ବାଘ, ଟାଇଗର, ମାନେ କଣ କଣ ନାହିଁ ବୋଲେ କହିନୁ, ସବୁ ଅଛନ୍ତି ଭିତରେ।
ତମ ଭଳିଆ ଜନ୍ତୁ ବି ଅଛନ୍ତି?
ଜନ୍ତୁ ବି ଅଛନ୍ତି।
ତମ ଭଳିଆ।
ତାପରେ ଏଇଟା ବି ଅଛି।
କ'ଣ?
ସେଇଟା।
କୋଉଟା?
ଅଲଗା ଜିନିଷଟା ବି ଅଛି, କହିହେବନି ସେଇଟା।
अरे, कहना क्या चाहते हो?
Public place.
ଦେଖନ୍ତୁ, କେତେ ସାରା ଲୋକ ବି ଯାଉଛନ୍ତି। ଓ, ତଳେ ରହିଲା ୱାଟରଫଲ୍। ଦେଖନ୍ତୁ, ଉପରେ ରହିଲା, କ'ଣ ରହିଲା ଭାଇ କହିବେ? ଗୁମ୍ଫା ରହିଲା, ବୋରା କେଭ୍ ଗୁମ୍ଫା। ଫାଇନାଲି ଗୁମ୍ଫା, ବୋରା କେଭ୍ ଗୁମ୍ଫା ଦେଖନ୍ତୁ। ଭିତରକୁ ଆମେ ଫାଇନାଲି ଯାଉଛୁ। ଭିତରେ କ'ଣ ଅଛି ଆହୁରି? ଭିତରେ କେତେ ବଡ଼ ଗୁମ୍ଫା ଦେଖନ୍ତୁ, ଲୋକ ଛୋଟ ଦେଖାଇଲାଣି। ଏତେ ସାରା ବାଟ ତଳେ।
ପୁରା ଟୋଟାଲ।
ତ ଆମେ ଏବେ ଯାଉଛୁ ତଳକୁ ସମସ୍ତେ।
ଶିଳା ଶିଳା।
କ'ଣ କହିବ?
ବହୁତ ବଢ଼ିଆ ଜାଗା ରହିଛି ଏଇଟା। ଆପଣମାନେ ଆସିକି ଦେଖିବେ କେବେ।
ବୋରା କେଭ୍। ଭଲ ଜାଗା ଅଛି।
ବଢ଼ିଆ ପ୍ଲେସ୍।
ସେମାନେ ସବୁ ରହିଲେ ପଛରେ, ଫଟୋ ଉଠାଉଥିଲେ। ମୁଁ ଯାଉଛି ଆଗକୁ। ଗୁମ୍ଫା ଭିତରେ ସାରା କେମିତି ଲାଇଟ୍ ଲାଗିଛି। ତ ସମସ୍ତେ ବୁଲିକି ସେ ଭିତରୁ ଆସିଲାଣୁ, ଆଉ ତ କିଛି ନାହିଁ। ଏଇଠି ଦେଖନ୍ତୁ, ପୁରା ପ୍ଲେସ୍ ପୁରା ମଝି ଉପରେ ବି କେତେ ଗ୍ୟାପ୍ ଅଛି। ଫାଇନାଲି ଗୁମ୍ଫା ଭିତରୁ ବି ବାହାରିଲୁ, ଲାଇଟ୍ ପଡ଼ିଲା ଦେଖନ୍ତୁ। ଯିବା ଏବେ। ତ ଫାଇନାଲି ସବୁ ବୁଲା ସରିଲା। ଆଉ ଭାଇ ଆମର କୋଳି ଖାଉଛନ୍ତି। ଏଇଟା କୋଉ କୋଳି? ଅଁଳା। ଅଁଳା କୋଳି। କିନ୍ତୁ ରୋପିଂ କରିବାର ବହୁତ ଇଚ୍ଛା ଥିଲା ଭାଇଙ୍କର, ହେଇପାରିଲାନି। ଖରା ବହୁତ ହେଲାଣି, ଝାଳ। ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିଛନ୍ତି ବାଧ୍ୟରେ।
ପୁରା ଓଦା ହେଇଗଲାଣି ଭାଇ। ହଁ।
ଯିବା।
ମଝିରେ।
ଚାଲ, ଏବେ ଯିବା ବାଇକ୍ ସବୁ ନେଇକି। ପୁଣି ଆହୁରି ଯିବାର ଅଛି 100 କିଲୋମିଟର ଭଳିଆ। ଆଉ ଗୋଟେ ଅଲଗା ଜାଗା କୋଉଠି ଠିକ୍ କରିଛି ଆମ ନନା। ସମସ୍ତେ ରେଡ଼ି ପୁରା, ଏବେ ଯିବା ବାହାରିକି, ଚାଲନ୍ତୁ। ତ ଏବେ ଚାଲିକି ଯିବାକୁ ପଡୁଛି ଉପରକୁ। ଗୋଟେ ୱାଟରଫଲ୍ ଅଛି ଉପରେ।
ଦେଖନ୍ତୁ, ଆମର ଗୋଟେ ନମ୍ବର ୱାନ୍ କୁଲି ଅଛି।
ନମ୍ବର ଟୁ।
ସେ ସବୁ
ନମ୍ବର ଟୁ କୁଲି, ନମ୍ବର ଟୁ କୁଲି।
ନମ୍ବର ୱାନ୍ କୁଲି।
କୁଲି ନମ୍ବର ୱାନ୍। ଦେଖନ୍ତୁ, ବାଇକ୍ କେତେ ବାଟ ଆସିଛି। ଆମେ ଲଙ୍ଗ ରୁଟ୍ରୁ ଆସିଛୁ, ବାଇକ୍ ଖରାପ ହେଇଯିବ, ସେଥିପାଇଁ ଆଣିଲୁନି। ତମେ ଉପରେ ଏବେ ଆହୁରି ବାଟ ଅଛି। ଏଇଠି ଦେଖନ୍ତୁ, ସବୁ ବାମ୍ବୋ ଚିକେନ ଷ୍ଟିକ୍ ସବୁ ବନାଉଛନ୍ତି ଭାଇ ଏଇଠି। ଉପରେ ସବୁ ମିଳୁଛି ବି। ଆଉ ଏପଟେ ତ ଦେଶୀ ଆମର କଇଁଆ, ନରକୋଳି, ଅମୃତଭଣ୍ଡା, ଏତେ ସାରା ଜିନିଷ ଏଠି ମିଳୁଛି। ଦେଖନ୍ତୁ ନେଚର। ତ ମୋତେ ତ ଭଣ୍ଡା ପସନ୍ଦ ନୁହଁ, ଆମ ଶ୍ରୀକାନ୍ତ ଭାଇ କହିଲେ କି ଭଣ୍ଡା ଖାଇବେ, ଅମୃତଭଣ୍ଡା। ଖାଇଲା କେମିତି ଲାଗୁଛି କହିବ? ପାଟିକି ନ ଯାଉ, ଭଲ ଅଛି। ହଉ, ଆସ, ଖାଇକି ଆସ। ଆଉ ଏପଟେ ସବୁ ନନଭେଜ୍ ଚିକେନ୍, ବାମ୍ବୋ ଚିକେନ୍, ଆମ ଚିକେନ୍ ସେପଟେ ଚାଲିଛି ଦେଖ।
ଗୋଟେ ବସ୍ ନା।
ଏସବୁ ଏଠି ଥୁଆ ହେଇଛି। ୟା ପ୍ରାଇସ୍ ଦେଖନ୍ତୁ, ଯଦି ବେଲୁନଟି ଫଟେଇବ ପ୍ରାଇସ୍ରେ ବାମ୍ବୋ ଚିକେନ୍, ବାମ୍ବୋ ବିରିୟାନୀ ଯାହା ଖାଇପାରିବ। ପ୍ରାଇସ୍ କେତେ ଟଙ୍କା କେଜାଣି, ଆମେ ତ ମାରିବାର ନାହିଁ। ସେ କ'ଣ କନେକ୍ଟର ଆସ। ତ ଆହୁରି ବି ବାଟ ଅଛି, ସରିନି। ଦେଖନ୍ତୁ, ପୁଣି ଉପରେ ଆସୁ ଆସୁ ମିଳିଗଲା ଆମକୁ। ଏଠି ସବୁ ଦେଶୀ ଖାଦ୍ୟ ଆମର ଅଛି, ସପୁରୀ, ମକା, ଆଖୁ, ଏଟା କ'ଣ ଜାଣିଛନ୍ତି, କନ୍ଦମୂଳ, ମିଠା ଆଳୁ ଯୋଉଟା କହୁଛନ୍ତି। କ'ଣ ଖାଇବା? ମକା ଖାଲି ଖାଉଛନ୍ତି ଭାଇ ଆମର। ପାଇନାପଲ୍। ଦେଖନ୍ତୁ, କେତେ ସାରା ଲୋକ ଆହୁରି ଆଗକୁ ଅଛନ୍ତି। ମୋର ମକା।
ହ୍ୟାଲୋ।
ତ ଆମ ପପୁନ ନା ଆଣିଲା ହାରି ପାଇନାପଲ୍ ଖାଇଲୁ।
ସେଥିରେ ଦିଟା ଆଣିବା, ଆଉ ଗୋଟେ
ମୁଁ ଖାଉଛି।
ନଉନାହାନ୍ତି।
ପାଇନାପଲ୍ ବଢ଼ିଆ ହଉଛି। ଶ୍ରୀକାନ୍ତ ଭାଇ ଆମର ପୁଣି ଥରେ ଆଣିଛନ୍ତି ଆଖୁ। ସବୁ ବସିକି ପଡ଼ିଛନ୍ତି ଆମର ଖାଇବା ପାଇଁ। ଆମେ ବସି ପଡ଼ିବା। ଦେଖନ୍ତୁ, କାଠରେ କେମିତି ବନେଇଛନ୍ତି ସିଟ୍ ବସିବା ପାଇଁ। ମୁଁ ଖାଉଛି ବସିକି ମକା, ଦେଖି କେମିତି ଲାଗୁଛି ଚିଠା ମକା। ମକା ବଢ଼ିଆ ଲାଗୁଛି ସବୁ, ସବୁଠୁ ବଢ଼ିଆ ଲାଗୁଛି ମକା। ଆମ ସେପଟେ ରେଟ୍ ଅଧିକା, 30 ଟଙ୍କା, 40 ଟଙ୍କା, ଏପଟେ 20 ଟଙ୍କା ମକା, କିନ୍ତୁ ବଢ଼ିଆ ଲାଗୁଛି। ତ ଫାଇନାଲି ସେଠୁ ତ ମାସ ଏବେ ଆଉ ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କି ପ୍ଲେସ୍, କେମିତି ଲାଗୁଛି?
Beautiful place.
Beautiful, beautiful, ପୁରା ନ୍ୟାଚୁରାଲ। ଏ ଗୋଟେ ଲୋକ, ତାଙ୍କୁ କୋଉଠି ଫଟୋ ଉଠେଇ ଦଉନାହାନ୍ତି, ଦି ଜଣ ଯାକ ମିଶିକି। ଦେଖ, କ'ଣ ହଉଛି?
ହଇରାଣ କରନ୍ତି, ମାରିବାକୁ ଇଚ୍ଛା ହଉଛି। ଚେପ ପକେଇଦେ ନା, ମୁଣ୍ଡ ଗରମ ହଉଛି। ଆଉ କଣ ଯା ବିମଳ ଖାଇନି, ଚେପ ପକେଇଥାନ୍ତି।
ତ ଫଟୋ ଉଠିବା ସରିଲା, ସେ ଭିତରୁ ୟାଙ୍କର ଉଠି ପାଇଲାନି।
ଦଉନାହାନ୍ତି, ବହୁତ ହଇରାଣ କରନ୍ତି ଲୋକର, ଭଲ ଲୋକ ନୁହଁ। ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ବହୁତ କଥା କହୁଛନ୍ତି।
ଦେଖନ୍ତୁ କୋରାପୁଟ ଜାଗା ଏଇଟା ନାଇଁ, ଏଇଟା କୋଉ ଜାଗା? ଆନ୍ଧ୍ରାରେ ଅଛି, ତଥାପି ଆମେ ଆନ୍ଧ୍ରାରେ ଅଛି। ଆଉ 20 କିଲୋମିଟର ଗଲା ପରେ ଯାଇକି ଆମେ ଡେଇଁବୁ ଓଡ଼ିଶାକୁ। ବିରିୟାନୀ ଖାଇକି ଜରି ଦେଖାଉଛି। ଚାଲ ଯିବା। ତ ଫାଇନାଲି ଦିନ ଯାକ ବୁଲାବୁଲି କଲା ପରେ ହାଲିଆ ହେଇକି ପୁରା ରେଷ୍ଟ ନେବାକୁ ଆଜି ଆସିଯାଇଛୁ ଆମେ। କ'ଣ ଏଇଟା? ଅର୍କ୍ୟୁ ଭ୍ୟାଲି, ଅର୍କ୍ୟୁ ଭ୍ୟାଲିରେ ଏବେ ରହିବୁ। ଦେଖନ୍ତୁ, ସବୁ ଟେଣ୍ଟ କ୍ୟାମ୍ପ ପଡ଼ିଛି। ଏ ଜାଗାକୁ ଯାଇକି ଏବେ ଦେଖେଇବି ଆପଣଙ୍କୁ। ଫାୟାର ବି ମାରିବୁ ଆଜି, ବହୁତ ସାରା ମସ୍ତି ହେବ ରାତିରେ। ତ ବ୍ଲଗ୍କୁ କେହି ସ୍କିପ୍ କରିବେନି। ପପୁନ ଆମର ପେମେଣ୍ଟ କରିକି ଆସିଲା ହାରି କ୍ରେଡ଼ିଟ୍ କାର୍ଡ଼ରୁ, ଆଧାର କାର୍ଡ଼ ଦେଇକି ସବୁ।
କ୍ରେଡିଟ୍ କାର୍ଡରୁ ଆଧାର କାର୍ଡ ଦେଇ
ସବୁ ଦେଇଦେଇଛି ଆମ ପପୁନା ଏଠି। ଆମ ବାଇକ୍ ସବୁ ଏବେ ରହିବ ଏଇ କାର୍ ପାଖରେ, ଏଇଠି ପାର୍କିଂ। ଏବେ ତ ସାରା ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ହେଇଛି। ଯଦି ବି ଆସୁଛନ୍ତି କେଉଁମାନେ ବୁଲିବାକୁ, ଅର୍କୁ ଭ୍ୟାଲିରେ ଯେମିତି ଷ୍ଟେ କରିବେ। ଦେଖନ୍ତୁ, ଆମର ଆଗକୁ ଆହୁରି ଅଛି, କେହି ବ୍ଲଗ୍କୁ ସ୍କିପ୍ କରିବେନି। ବାଇକ୍ ସବୁ ଭିତରକୁ ଆଣିଦେଇକି ଦେଖୁଛି ଆପଣଙ୍କୁ ଆଉ ଟିକେ। ତ ଫାଇନାଲି ବାଇକ୍ ହେରିକା ଆମ ଆସିଗଲା ଭିତର ପାଇଁ। ବାଇକ୍ ସବୁ ରେଷ୍ଟ ନେବ ଏଇଠିକିନା। ଆମେ ବି ଯିବା, କ'ଣ କରିବା, ଟେଣ୍ଟ କ୍ୟାମ୍ପ ଲଗେଇବା। ଆମ ପାଖରେ ଗୋଟେ ଟେଣ୍ଟ ଅଛି, ଆମ ଶ୍ରୀକାନ୍ତ ଭାଇ ଆଣିକି ଆସିଛନ୍ତି। ଯଦି ନହେଲା, ଏଥିରେ ଆଡ଼ଜଷ୍ଟ ନହେଲା, ଆହୁରି ବି ଟେଣ୍ଟ ଅଛି, ଦେଖିପାରୁଥିବେ ଆପଣମାନେ। ଭାଇ ଆମର ଦେଖନ୍ତୁ, ଫ୍ୟାମିଲି ପାଇଁ ସବୁ ଘର ପାଇଁ ନେଇକି ଯାଉଛନ୍ତି କେତେ କ'ଣ ଜିନିଷ। ଆମେ କିଛି କିଣିବାକୁ ନାହୁଁ। ମହୁ, ଅଦା, ଚାହାପତି। ହଉ ନିଅ। ଆଉ ଟେଣ୍ଟ କ୍ୟାମ୍ପ ଆମର ଚାଲିଲା, ଲଗେଇବା, ଦେଖିବା କେତେ ମଜା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟେଣ୍ଟ କ୍ୟାମ୍ପ ସବୁ ଲାଗିଛି। ତ ଫାଇନାଲ୍ ଆମ ଟେଣ୍ଟ କାମ ତ କମ୍ପ୍ଲିଟ୍ ହେଇସାରିଲାଣି, କେବଳ ରାତି ଖାଇବା ଆମର ବାକି ଥିଲା। ତ ମୁଁ ଆସିଛି ପାଖ ହୋଟେଲକୁ ଖାଇବା ପାଇଁ। ଏଇଠି କେବଳ ବିରିୟାନୀ ଆଉ ଫ୍ରାଇଡ଼୍ ରାଇସ୍ କ'ଣ ଗୋଟେ ଅଛି। ଆଉ ସେମାନେ ଯାଇଛନ୍ତି ସବୁ ପାଖ ହୋଟେଲକୁ ଖାଇବା ପାଇଁ। ସେମାନେ ଖାଇକି ଆସିଲା ପରେ କ୍ୟାମ୍ପକୁ ଯିବା। ମୁଁ ତ ଏବେ ବର୍ତ୍ତମାନ ବିରିୟାନୀ ଅର୍ଡ଼ର କରିଛି, ଦେଖିବା କେମିତି କ'ଣ ବିରିୟାନୀ ଆଣି ଦେଉଛନ୍ତି, ତାହେଲେ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ବିରିୟାନୀ ମୁଁ ଅର୍ଡ଼ର କରିଥିଲି, ପୁରା ଫ୍ରେଶ୍ ବିରିୟାନୀ ଦେଖିପାରୁଥିବେ। ମୁଁ ଭାବିଲି କି ମୋତେ ଆନ୍ଧ୍ରାରେ ତ କିଛି ଆଉ ଭଲ ଲାଗୁନି, କେବଳ ବିରିୟାନୀ ହିଁ ଭଲ ଲାଗୁଛି। ଏଠି ତ ପୁରା ବଢ଼ିଆ ଝାକାସ, ଯେତେଠି ବି ଖାଇଛି ଏଠି ପୁରା ବଢ଼ିଆ ସେ ଦେଇଛନ୍ତି ଭାଇ। ଦେଖନ୍ତୁ, ସବୁ ଜିନିଷ ଅଛି, ଥମ୍ସଅପ୍ ବି ଭାଇ ଏପଟେ ଅଛି। ଥମ୍ସଅପ୍ ଆଉ ତ ଆନ୍ଧ୍ରାରେ କେଉଁଠି ନଥିଲା। ଟେଷ୍ଟ କରିକି କହୁଛି କେମିତି ଲାଗୁଛି ଏଠା ବିରିୟାନୀ। ଏଠି ଭଲ ଟେଷ୍ଟ ଅଛି। ମୋତେ ଆନ୍ଧ୍ରାରେ କେବଳ ବିରିୟାନୀ ହିଁ ଭଲ ଲାଗୁଛି, ମୁଁ ସବୁବେଳେ ବିରିୟାନୀ ଖାଉଛି। ଏଠି ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ଥିଲା, ଏଠୁ ସେମାନେ କିଛି ଖାଇଲେନି, ତ ସେମାନେ ଯାଇଛନ୍ତି ଅଲଗା ହୋଟେଲକୁ ଖାଇବା ପାଇଁ। ମୁଁ ତ ଏଇଠି ବସିକି ଖାଉଛି। ସେମାନେ ସବୁ ଆସିଲା ପରେ ଆମେ କ୍ୟାମ୍ପକୁ ଯିବା, ଆପଣମାନଙ୍କୁ ଦେଖିବି ସେଠି କେତେ ମଜାମସ୍ତି ହେବ ରାତିରେ। ତ ଆଉ ଟିକେ ଦେଖା ହବା ଖାଇସାରିଲା ପରେ। ତ ଏମାନେ ସମସ୍ତେ ଖାଇକି ଆସିଛନ୍ତି ହେରି। ଶ୍ରୀକାନ୍ତ ଭାଇକୁ ପଚାରେ, କ'ଣ ଖାଇଲା ଭାଇ?
ଆମେ ପରଟା, ଡାଲମା।
ବିରିୟାନୀ ଏମାନେ କେହି ଖାଇଲେନି।
ପରଟା, ଡାଲମା।
ଆଉ ଆମେ ତ କେହି ସିଗାରେଟ୍ ଟାଣିନୁ, ଭାବୁଥିବେ ସିଗାରେଟ୍ ଟାଣୁଛୁ ବୋଲି। ଦେଖନ୍ତୁ, ହଁ, ଏଠି ଦେଖନ୍ତୁ, ସିନ୍ ଦେଖନ୍ତୁ ପୁରା। ସନ୍ଧ୍ୟାବେଳେ ଦେଖେଇଥିଲି କେମିତି ଥିଲା, ଏବେ ଦେଖନ୍ତୁ। ଆଉ ପୁରା ସବୁ ଟେଣ୍ଟ ପୁରା ବୁକିଂ, ସମସ୍ତେ ସବୁ ଟେଣ୍ଟରେ ସବୁ ନିଆଁ ଫିଆଁ ଲଗେଇଛନ୍ତି। ଆମ ପ୍ଲାନିଂ ଚାଲିଛି ଏବେ ନିଆଁ ଲଗେଇବାର। ଯଦି ଲଗେଇବା ମଜାମସ୍ତି ହେବ, ନହେଲେ ନିଆଁ ପାଇଁ ଏଠି ଏକ୍ସଟ୍ରା ନେଇଯାଉଛନ୍ତି 500 ଟଙ୍କା। 2 ଘଣ୍ଟା ପାଇଁ ନିଆଁ ଲାଗିବ, 500 ଟଙ୍କା। ଦେଖିବା, ଯଦି ନହେଲା ତାଙ୍କର ନିଆଁରେ ଆଡ଼ଜଷ୍ଟ କରିଦେବା। ଆଉ କ'ଣ ଖାଇଲୁ ବାବୁନା?
ପରଟା।
ପରଟା ଖାଇକି ଆଇଛ ସବୁ। ଏମାନେ ତ କହିଥିଲି ବିରିୟାନୀ କେହି ଖାଇଲେନି, ଆଉ ମୁଁ ଏକା ବିରିୟାନୀ ଖାଇଛି। ଏଟା ଭଲ ଲାଗିଲା। ଏମାନେ ଛାଡ଼ିକି ପଳେଇଥିଲେ, ମିସ୍ କରିଦେଲେ ବିରିୟାନୀ। ଚାଲ ଦେଖିବା ଏବେ କ୍ୟାମ୍ପରେ ସବୁ କ'ଣ କରୁଛନ୍ତି। ଓ ତ ଫାଇନାଲି ସମସ୍ତେ ଟେଣ୍ଟ ଭିତରେ ବସି ଯାଇଛନ୍ତି। ସେପଟେ ସମସ୍ତେ ଶୋଇପଡ଼ିଲେଣି, ଏଇ ଦୁଇ ଜଣ ଶୋଇନାହାନ୍ତି। ଆମେ ବାହାରୁ ବି ଜଷ୍ଟ ଆସିଲୁ। ଭିତରେ ଥଣ୍ଡା ଲାଗୁନି। ଆମେ ଡବଲ ପାଲା ପକେଇଛୁ ଫାଷ୍ଟରୁ, ତ ଆପଣ ଦେଖିଥିବେ।
ଗରମ ଲାଗୁଥିଲା ମତେ।
ଗରମ ଲାଗୁଛି ନାଇଁ? ଷ୍ଟାର୍ଟିଂ ତ ଏତେ ଶୀତ ଲାଗିଲା, ଆମେ ଭାବିଲୁ ଆଉ ଗୋଟେ ରୁମ୍ ବୁକ୍ କରିବାକୁ ପଡ଼ିବ କାଲି ଭଳିଆ।
ଭିତର ମାନେ ଗରମ ଲାଗୁନି, ଏ ଯୋଉ ଶୀତ ଲାଗୁନି କିନ୍ତୁ।
ଜାଗା ଟିକେ ସର୍ଟେଜ, ଆଡ଼ଜଷ୍ଟ କରିବାକୁ ପଡୁଛି, ନହେଲେ ପ୍ରାଇସ୍ ଅଧିକା। ଆମ ତ ଏଇଟା ପ୍ରାଇଭେଟ୍ କ୍ୟାମ୍ପ, ମାନେ ଆମେ ନିଜେ ଆଣିକି ଆସିଥିଲୁ। ଆଉ ଯଦି ଏଠି ବୁକ୍ କରିଥାନ୍ତୁ, ଗୋଟେ କ୍ୟାମ୍ପକୁ 1000 ଟଙ୍କା ନେଇଥାନ୍ତେ ଆମଠୁ। ଏବେ ଶୋଇବା, ଆଡ଼ଜଷ୍ଟ କରିକି ଦେଖିବା। ତ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବା।
ହଉ ଯାହା ହଉଛି ହଉ, ଜୟ ଜଗନ୍ନାଥ।
ଶୋଇପଡ଼, ବାଏ। ଫାଇନାଲି ହେୟାର ଷ୍ଟାଇଲ୍ ହେଇଗଲା ଆମ ଭାଇଙ୍କର, ମସ୍ତ ଲାଗୁଛି।
ଚେଞ୍ଜ କରୁନୁ।